ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। କୋଭିଡ କଟକଣାକୁ ଫୁ, ନିୟମ ମାନୁନାହାନ୍ତି ଅମାନିଆ। ବିହାରର ଏ ଚିତ୍ର ସାରା ଦେଶକୁ ବିସ୍ମିତ କରିଛି। ସମସ୍ତଙ୍କ ଆଲକ୍ଷ୍ୟରେ କିଭଳି ନାଟତାମସା ଚାଲିଛି, ଟିକେ ଭଲରେ ଦେଖନ୍ତୁ। ଷ୍ଟେଜ୍ ବନ୍ଧା ହୋଇଛି, ନାଚ ବି ଚାଲିଛି, ଦର୍ଶକଙ୍କ ଭିଡ଼ ବି ଅଛି। କୋଭିଡ କଟକଣା ସାରା ଦେଶରେ ଲାଗୁ ହୋଇଥିବା ବେଳେ ବିହାରର ନାଳନ୍ଦା ଜିଲ୍ଲାର ବୋକନା ଗାଁରେ ଏଭଳି ରେକର୍ଡ ଡ୍ୟାନ୍ସ ଚାଲିଛି। ତେବେ ପୁଲିସ ଏନେଇ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
भागन बीघा ओपी क्षेत्र का मामला है, गोकना गांव। इसमें शिव मंदिर पर कार्यक्रम किया है। इसमें 10 लोगों के विरुद्ध कांड दर्ज किया गया है, नामजद और अज्ञात हैं। डीजे, वेपर और कुछ अन्य सामान वहाँ से जब्त किया गया है।
କେରଳ ତିରୁଅନନ୍ତପୁରରେ ହୋଇଥିବା ସୁନା ତସ୍କରୀ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ନେଇଛି ଏନ୍ଆଇଏ। ମାମଲାରେ ଯେଉଁମାନେ ସମ୍ପୃକ୍ତ ଓ କେଉଁ ତାଲିକାରେ ସୁନା ତସ୍କରୀ ଚାଲିଥିଲା, ତାହାର ଖିଅ କାଢ଼ିବ ଏନ୍ଆଇଏ। ମୁଖ୍ୟ ଅଭିଯୁକ୍ତ ସାରିଦକୁ ହେଫାଜତକୁ ନେଇ ବିଭିନ୍ନ ସହରକୁ ଯିବ। ସେଠାରେ ସେ ଆଡ୍ଡା ଦେଖାଇବା ସହ କେଉଁମାନେ ସମ୍ପୃକ୍ତ ତାହାର ପୋଲ୍ ଖୋଲିବ ବୋଲି ଏନ୍ଆଇଏ ଆଶା ରଖିଛି। ଏଥର ଭାଇ ଭଉଣୀଙ୍କ ପାଇଁ ତିଆରି ହେଉଛି କେବଳ ମେଡ୍ ଇନ୍ ଇଣ୍ଡିଆ ରାକ୍ଷୀ। ଆଗକୁ ଆସୁଥିବା ରକ୍ଷା ପୂର୍ଣ୍ଣିମା ପାଇଁ ହାତ ତିଆରି ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିଳାମାନେ। ବାରାଣସୀରେ ମହିଳାମାନେ ସାମାଜିକ ଦୂରତା ମାନି ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ସୁନ୍ଦର ଆଉ ମନଲୋଭା ରାକ୍ଷୀ। ଆତ୍ମନିର୍ଭର ଭାରତ ପ୍ରସ୍ତୁତି ଦିଗରେ ଅଗ୍ରସର ଏହି ମହିଳାମାନେ ଆସନ୍ତା ଅଗଷ୍ଟ 3ରେ ହେବାକୁ ଥିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ମେଡ୍ ଇନ୍ ଇଣ୍ଡିଆ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ବୋଲି କହିଛନ୍ତି। ଡିଏମ୍କେ ଅଧ୍ୟକ୍ଷ ଷ୍ଟାଲିନ୍ ତାମିଲନାଡୁ ସରକାରଙ୍କ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବଢ଼ିଥିବା ବିଜୁଳି ଦର ବିରୁଦ୍ଧରେ ଆଜି ସେ ଚେନ୍ନାଇ ସ୍ଥିତ ନିଜ ବାସଭବନଠାରେ ଏହି ବିରୋଧ ପ୍ରଦର୍ଶନ କରିଛନ୍ତି। ଏଥିସହିତ ବିଜୁଳି ଦର ବୃଦ୍ଧି ବିରୁଦ୍ଧରେ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ ପାଇଁ ସମଗ୍ର ରାଜ୍ୟବାସୀଙ୍କୁ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ। ମହାରାଷ୍ଟ୍ର ସାଙ୍ଗଲିରେ ଏଭଳି ଅଭିନବ ପ୍ରତିବାଦ କରିଛି ସ୍ୱାଭିମାନୀ ଶେତକାରୀ ସଂଗଠନ। କ୍ଷୀର ଲିଟର ପିଛା 25 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରି ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏକ କ୍ଷୀର ଟ୍ୟାଙ୍କରକୁ ରୋକି ଜବରଦସ୍ତ ରାସ୍ତା ଉପରେ ଲିଟର ଲିଟର କ୍ଷୀର ଢାଳିଥିଲେ ସଂଗଠନର ସଦସ୍ୟ। ଏହାଦ୍ୱାରା ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ଏମାନଙ୍କର ଉଦ୍ଦେଶ୍ୟ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଆପଣ ଦେଖୁଥାନ୍ତୁ ଆଫତାବ ନ୍ୟୁଜ୍। ନମସ୍କାର।